ଏଇଟା ସାଙ୍ଗମାନେ ମୁଁ 15 ନେଇଯାଉଛି। ଲେନ୍ଥ ଦେଖନ୍ତୁ ତାର 15ରେ ଚିହ୍ନ ଦେଲି। ଦେଇସାରିଲା ପରେ ଏଠି ଆମର ସୋଲ୍ଡରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ତ 2 ଦିନ ହେଲା ତ ଭିଡ଼ିଓ ଆଣିନି, ଆପଣମାନେ ଜାଣିଛନ୍ତି, କାରଣ ମୁଁ ହୋଲି ପାଇଁ ଘରକୁ ଯାଇଥିଲି, ମାନେ ଆମ ବାପ ଘରକୁ ଯାଇଥିଲି। ତ ସେଠି ଭିଡ଼ିଓ କରିବା ପାଇଁ ଆଉ ସୁବିଧା ହେଲାନି ସାଙ୍ଗମାନେ। ତ ଭାବିଥିଲି ଯେ ଫାର୍ମା କଟିଂ କରିକି ପକେଇବି ବୋଲି, ମାନେ ପେପର କଟିଂ, ବ୍ଲାଉଜ କଟିଂ କରିକି ଦେଖେଇଥାନ୍ତି ପେପରରେ, କିନ୍ତୁ ସାଙ୍ଗମାନେ ସେଇଟା ସୁବିଧା ହେଲାନି, ମୁଁ କରିପାରିଲିନି। ତ 2 ଦିନ ଏ ଭିଡ଼ିଓ ବନ୍ଦ ଥିଲା, ତ ସାଙ୍ଗମାନେ ସେଥିପାଇଁ ସରି, ମୁଁ ଭିଡ଼ିଓ 2 ଦିନ ପାଇଁ ପକେଇ ପାରିନି। ତ ଭାବିଥିଲି ଡେଲି ଡେଲି ଭିଡ଼ିଓ ଆଣିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ ଆଣିପାରିନଥିଲି। ତ ଏଥର ଭାବୁଛି ଡେଲି ଡେଲି ଆଣିବି, କାରଣ ସୁବିଧା ଅସୁବିଧା ଅଛି ସାଙ୍ଗମାନେ। ତ ଘରକୁ ଯାଇଥିଲି, ସେଠି ସୁବିଧା ହେଲାନି, ସେଥିପାଇଁ ପକେଇ ପାରିଲିନି। ତ ଏବେ ଆଜିର ଭିଡ଼ିଓ ଅଛି ସାଙ୍ଗମାନେ ଆପଣମାନଙ୍କ ପାଇଁ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଫାର୍ମା କଟିଂ କରିକି ସେୟାର କରିବି, କାରଣ ମୁଁ କାଲି ରାତିରେ ଆସି ପହଞ୍ଚିଲି, ତ ସକାଳୁ କିଛି ଷ୍ଟିଚିଂ ଭିଡ଼ିଓ ନାହିଁ। ସେଥିପାଇଁ ଭାବିଛି ଗୋଟେ ଫାର୍ମା କଟିଂ କରି ଆପଣମାନଙ୍କ ପାଇଁ ପକେଇଦେବି। ଜଣେ ଭଉଣୀ ଫାର୍ମା କଟିଂ ଅର୍ଡ଼ର କରିଥିଲେ 30ରୁ 40 ସାଇଜ୍ ଯାକେ ସାଙ୍ଗମାନେ, ତ ଅର୍ଡ଼ର କରିଥିଲେ। ତାଙ୍କର ଅଛି କ'ଣ କ'ଣ ଅଛି ଆଉ କେଉଁଟା କାଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏତିକି ଅଛି ଆଉ ଗୋଟେ ସାଇଜ୍ ନାଇଁ, ମୁଁ କହିଦେଉଛି 34 ସାଇଜ୍ ବ୍ଲାଉଜଟା କାଟିକିରି ସେୟାର କରିବି ଫାର୍ମା କଟିଂଟା ପ୍ରିନ୍ସେସ୍ କଟ୍ର, କାରଣ ଏଗୁଡ଼ା ସବୁ ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ପେପର ନେଇଛି, ମାର୍କର ଆଉ ସ୍କେଲ୍ ସବୁ ନେଇଯାଇଛି। ଆଉ ଦେଖନ୍ତୁ ଫାର୍ମା କଟିଂଟା କ'ଣ କ'ଣ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା 40 ସାଇଜ କଟା ଅଛି, ଏଇଟା 38 ସାଇଜ କଟିଂ ଅଛି, ତାହେଲେ ଏଇଟା କ'ଣ 36 ସାଇଜ, ଏଇଟା 32, 30, 34 ସାଇଜଟା ନାହିଁ ତାଙ୍କର, ସେଥିପାଇଁ 2-4 ଦିନ ହେଲା ପେପର କଟିଂଟା ଦେଇନି ସାଙ୍ଗମାନେ। ତ ଆଜି ଭାବୁଛି ସେଇ 34 ସାଇଜଟା କାଟିଦେଲେ ତାଙ୍କୁ ଦେଇଦେବା ଫାର୍ମା କଟିଂଟା। ମୁଁ କହିଲି ଆଜି ତ ଆଉ କିଛି ଭିଡ଼ିଓ ନାହିଁ ସାଙ୍ଗମାନେ, ତ ଏଇଟା ହିଁ ସେୟାର କରିଦେବି ଆପଣମାନଙ୍କ ସହିତ। ଷ୍ଟିଚିଂ ଭିଡ଼ିଓ ତ କିଛି ମୁଁ କରିନି ଯେହେତୁ, ସେଥିପାଇଁ ଏଇଟା ସେୟାର କରିଦେବି। ଆଉ ଦୁଇଟା ହାତ ମଧ୍ୟ ତାଙ୍କର କଟିଂ ରହିଯାଇଛି। ଏଇଟା ଗୋଟେ ତ ଠିକିରି ହାତ, ସର୍ଟ ହାତଟା, ଆଉ ଏଇଟା ସରି ଲଙ୍ଗ ହାତଟା, ଏଇଟା ତ ସର୍ଟ ହାତ ଛୋଟଟା ଅଛି। ଚାଲନ୍ତୁ ଏବେ ଫାର୍ମା କଟିଂ କରିବା। ଏଇଟା ସାଙ୍ଗମାନେ କଟକରୁ ଅର୍ଡ଼ରଟା ଆସିଛି। ଦେଖନ୍ତୁ, 30ରୁ 40 ସାଇଜ୍ ପ୍ରିନ୍ସେସ୍ କଟ୍ ନେବେ। ଏଇଟା ଡିଷ୍ଟ୍ରିକ୍ଟ କଟକ, କଟକ ହିଁ ଏଇଟା ଯିବ। ତାଙ୍କ ନାଁଟା ବେଣୁଧର ଦଳାଇ। ଠିକ୍ ଅଛି, ଏବେ ଚାଲନ୍ତୁ କଟିଂ କରିବା ସାଙ୍ଗମାନେ। 34 ସାଇଜ୍ କଟିଂ ପାଇଁ ଆଗେ ଆମେ, ଯେହେତୁ ମୋର ଫାର୍ମା କଟିଂଟା ଯିବ, ବ୍ୟାକ୍ ଫ୍ରଣ୍ଟ ସବୁ ମୋତେ ବାହାର କରିବା ପାଇଁ ପଡ଼ିବ। ଏଠି ମୁଁ ନେଇଯାଉଛି ସାଙ୍ଗମାନେ 34କୁ। ତ ଲେନ୍ଥଟା ସାଙ୍ଗମାନେ ମୁଁ ବାରମ୍ବାର କହିଛି, ଲେନ୍ଥଟା ଆମର ଲୋକଙ୍କ ଦେଖି ହାଇଟ୍ ଦେଖିକିରି ଆମେ ନେବା ମେଜରମେଣ୍ଟ। ଏଇଟା ସାଙ୍ଗମାନେ ମୁଁ 15 ନେଇଯାଉଛି ଲେନ୍ଥ। ଦେଖନ୍ତୁ ତାର 15ରେ ଚିହ୍ନ ଦେଲି। ଦେଇସାରିଲା ପରେ ଏଠି ଆମର ସୋଲ୍ଡରଟା 6 ଠାରୁ 2 ସୁତ କମରେ ମୁଁ ନେଇଯାଉଛି। ଏଠି ସାଙ୍ଗମାନେ ଆର୍ମୋଲଟା ନେବା 6। ଦେଖନ୍ତୁ, ଆର୍ମୋଲଟା ପୁରା ମୁଁ 6 ନେଲି। ନେଇସାରିଲା ପରେ ୟାକୁ କ'ଣ କରିବା, ଏମିତି ମିଡ଼ିଲରୁ 2 ଭାଗ କରିଦେବା। କରିଦେଇକିରି ଏମିତି ମେଜରମେଣ୍ଟଟା ଦେଇଦେବା, ତାର ମିଡ଼ିଲରେ ମେଜରମେଣ୍ଟଟା ଦେଇଦେବା। ଆଉ ରହିଲା କ'ଣ ସାଙ୍ଗମାନେ, ଏଇଟା ହେଲା ଚେଷ୍ଟ। ଚେଷ୍ଟ 34 କି 4 ଭାଗ କରିବା, ତା ଦେହରୁ ଗୋଟେ ଭାଗରେ ଦାଗ ଦେବା। ଦେଖନ୍ତୁ ମୁଁ ଦେଇଦେଇଛି। ଏବେ 2 ଇଞ୍ଚ ଏକ୍ସଟ୍ରା ନେଇଗଲି, ଦେଖିଲେ। ଏଠି କ'ଣ କରିବା, ଅଣ୍ଟାର ପସନଟା ଆମେ 3 ଇଞ୍ଚ 4 ଇଞ୍ଚ ଚେଷ୍ଟ ଠାରୁ କମ୍ ଥାଏ। ତ ମୁଁ ସାଙ୍ଗମାନେ ଏଠି 34 ଅଛି ଯେହେତୁ ମୁଁ ଏଇଟା 31 ନେଇଯାଉଛି। ଦେଖନ୍ତୁ, 31 ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ନେଇସାରିଲା ପରେ ୟାକୁ ଏମିତି ଗୋଟେ ଆମେ ସ୍କେଲ୍ ସାହାଯ୍ୟରେ ମେଜରମେଣ୍ଟଟା ଦେଇଦେବା। ଦେଖିଲେ, ମୁଁ ଦେଇଦେଲି। ଏବେ କ'ଣ କରିବା, ଏଇଠି କାଖ ସେପ୍ଟା ବାହାର କରିବା। ଏଠି 1.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଇଛି। ଏଠି ଯେଉଁ ଆମର ମିଡ଼ିଲଟା ନେଇଥିଲେ, ଆମର 1.5 ଇଞ୍ଚରେ ଦେଇକିରି ଏଠି ଗୋଟେ ସୁତ ତଳକୁ ଦେଇଦେବା। ଦେଖନ୍ତୁ ମୁଁ ଦେଇଦେଲି। ଆମର ଏମିତି କଲେ କାନ୍ଧ ବିଲକୁଲ ସାଙ୍ଗମାନେ ଖସିବନି, ଯେ କି ଗୋଟେ ସୁତ ତଳକୁ ଏମିତି ଆମେ ଚିହ୍ନଟା ଦେଇଦେବା କାନ୍ଧରେ। ଦେଖନ୍ତୁ, ଏଇଟାକୁ ଏମିତି ସେପ୍ ଦେଇଦେଲି। ଦେଖିଲେ ସାଙ୍ଗମାନେ। ଏବେ କ'ଣ କରିବା ନା ବେକ ବାହାର କରିବା। ଏଠି 2 ଇଞ୍ଚ ନେଲି। ତ ଏଇଠୁ ତଳ ପଟକୁ ଦେଖିବେ ସାଙ୍ଗମାନେ, ଯେତିକି ଯିଏ ଯେତିକି ମେଜରମେଣ୍ଟ ଦେଇଥିବେ, ଯେତିକି ଯାହାର କିଏ ୱାଇଡ଼ ରଖୁଛନ୍ତି, ତ କିଏ କମ୍ ରଖୁଛନ୍ତି। ତ ଆପଣମାନଙ୍କର ଯେତିକି ଦରକାର ଥିବ, ଆପଣମାନେ ସେତିକି ଦେଇଦେବେ। ଏଠି 2.5ରେ ଗୋଟେ ଚିହ୍ନ ଦେଇଦେଲି, ଉପରେ 2 ନେଇଥିଲି ସାଙ୍ଗମାନେ, ତ ତଳେ 2.5 ନେବେ। ଆପଣମାନେ ଯେଉଁ ଡିଜାଇନ୍ କରନ୍ତୁ ନା କାହିଁକି, ଗୋଟେ ଏମିତି ବକ୍ସ ବନେଇଦେବେ। ଦେଖିଲେ, ମୁଁ ବକ୍ସ ବନେଇଦେଲି। ୟାକୁ କିଛି ଗୋଟେ ଡିଜାଇନ୍ ଦେଇଦେବା। ଆମର ଏଇଟା ଏମିତି ଗୋଟେ କ'ଣ ଏଇଟା ଡାଇମଣ୍ଡ କଟ୍ର ଏଇଟା ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ଡାଇମଣ୍ଡ କଟ୍ ମୁଁ ଦେଇଦେଲି। ଏଇଟା ରହିଲା 34 ସାଇଜ୍। ବୁଝିପାରିଲେ ସାଙ୍ଗମାନେ? ମୁଁ କଇଁଚିଟା ଆଣିନଥିଲି। ଏମିତି ଏବେ ୟାକୁ ମୁଁ କାଟିଦେବି। ଏଇଟା ରହିଲା ଆମର 34 ସାଇଜ୍ର ବ୍ୟାଗ୍ଟା। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଚିହ୍ନ ଦେଇଥିଲି, ପୁରା ସେଇ ହିସାବରେ କାଟି ନେଉଛି। ଏଇଠି ଗୋଟେ ସୁତ ତଳକୁ କାଟିଦେବେ। ତ ଏଇଠି ଦେଖନ୍ତୁ, ମୁଁ କାଟି ଦେଇଛି। କାଟିଦେଲା ପରେ ଏବେ ଆମର କାନ୍ଧ ବିଲକୁଲ ଖସିବ ନାହିଁ। ବହୁ ଜଣ ଭଉଣୀ ଅଛନ୍ତି ଯେ ବହୁତ ଜିନିଷ ପାଇଁ କମେଣ୍ଟ ଦେଇଛନ୍ତି ଯେ ଏ ଭିଡ଼ିଓ ଆଣନ୍ତୁ, ସେ ଭିଡ଼ିଓ ଆଣନ୍ତୁ। ମୁଁ ସବୁ ଭିଡ଼ିଓ ଆଣିବି ସାଙ୍ଗମାନେ, ଟିକେ ଧୀରେ ଧୀରେ ଆଣିବି, କାରଣ ସମୟ ନାହିଁ ବର୍ତ୍ତମାନ। ମୁଁ ତ ନଥିଲି ଘରେ, ସେଥିପାଇଁ ମୁଁ ଆଜି ଏଇ କଟିଂ ଭିଡ଼ିଓଟା ନେଇ ଆସିଛି, ଯେଉଁ ବହୁତ ଜଣ ଷ୍ଟିଚିଂ ଭିଡ଼ିଓ ପାଇଁ ବି କମେଣ୍ଟ ଦେଉଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପ୍ଲିଟ୍ଟା ଏଇଠି ଆମେ 3.5ରେ ଦେଇଦେବା। 3.5, 3 ଉପରକୁ ଯେମିତି ଆପଣଙ୍କର ମେଜରମେଣ୍ଟ ଦରକାର ଥିବ, ତ ସେତିକି ଦେବେ। ଏପଟକୁ ଏମିତି ଗୋଟେ ସୁତ, ଏପଟକୁ ଏମିତି ଗୋଟେ ସୁତ। ଦେଖିଲେ? ଏବେ ଆର ଫ୍ରଣ୍ଟଟା ବାହାର କରିବା ସାଙ୍ଗମାନେ। ଦେଖନ୍ତୁ, ତଳକୁ ସାଙ୍ଗମାନେ ବଡ଼ ଆମର ଯେମିତି ଡବଲ କଟୋରୀ ହାଫ୍ ହାଫ୍ ଇଞ୍ଚ ରଖେ, ଆଠ ହାଫ୍ ମାନେ ସରି, ଡବଲ କଟୋରୀ ଆମେ ଗୋଟେ ଗୋଟେ ଇଞ୍ଚ ରଖେ, କିନ୍ତୁ ଆଠ ହିଁ ଆମେ ସାଙ୍ଗମାନେ ରଖିବା କେତେ କହିଲେ, ହାଫ୍ ଇଞ୍ଚ ତଳକୁ ରଖିବା, କାରଣ ପ୍ରିନ୍ସେସ୍ କଟ୍ଟା ଏତେ ନିଏନି। ବୁଝିପାରିଲେ? ଦେଖନ୍ତୁ, ଆମର ମେନ୍ଟା ମେଜରମେଣ୍ଟ ଦେଇଦେଲି, ଯେଉଁ ଆମର ଚାରିପାଖ ମେଜରମେଣ୍ଟ ଦେଇଦେଇଛି। ଏବେ ଏଇ ମେନ୍ଟା ମେଜରମେଣ୍ଟ ଦେଇଦେବି। ଆମର ଯେଉଁ ମେନ୍ ମେଜରମେଣ୍ଟଟା ସେଠି ଦେଖନ୍ତୁ, ଏମିତି ଚିହ୍ନ ଦେଇଦେଲି ସାଙ୍ଗମାନେ। ଦେଇସାରିଲା ପରେ ଏବେ କ'ଣ କରିବି ନା, ଏବେ ୟାକୁ ଏମିତି ଗୋଟେ ମେଜରମେଣ୍ଟ ଦେଇଦେଲି। ଦେଇସାରିଲା ପରେ ଏଠି ସାଙ୍ଗମାନେ 1 ଇଞ୍ଚରେ ଏମିତି ମେଜରମେଣ୍ଟଟା ଦେଇଦେବା। ଯେହେତୁ ଆମର ଏଇଟା ଫ୍ରଣ୍ଟଟା ଅଛି, ଆମେ 1 ଇଞ୍ଚରେ ମେଜରମେଣ୍ଟ ଦେଇଦେବା। ଦେଇସାରିଲା ପରେ ଏଠି ସାଙ୍ଗମାନେ କ'ଣ କରିବା ନା, 2 ଇଞ୍ଚରେ ଗୋଟେ ଦେବା ଏଠି, ଆଉ ଏଠି କ'ଣ କରିବା ନା, 1 ଇଞ୍ଚରେ ଗୋଟେ ଦେବା। ସେଇଟାକୁ ଏମିତି ସେପ୍ ଦେଇଦେବା। ଏମିତି ମେଜରମେଣ୍ଟଟା ସ୍କେଲ୍ ସାହାଯ୍ୟରେ ତାକୁ ଏମିତି ଟାଣି ନେବା। ଏବେ ବେକ ପସନ୍ଦଟା ବାହାର କରିବା। ଏଠି 2 ଇଞ୍ଚରେ ନେଲି ସାଙ୍ଗମାନେ, ତ ତଳକୁ ଆପଣମାନଙ୍କ 6, 6.5 କିମ୍ବା 7 ଯେତିକି ଦରକାର ହେଉଥିବ ତ ସେତିକି ନେବେ। ମୁଁ ଏଠି 6.5ରେ ନେଇଯାଇଛି। ନେଇକରି ଆକୁ ଏମିତି ଆପଣମାନଙ୍କର ଯେଉଁ ସେପ୍ ଦରକାର ଥିବ ସେଇ ସେପ୍ଟା ଦେଇଦେବେ। ଦେଇଦେଇଛି। ଏବେ କ'ଣ କରିବା ସାଙ୍ଗମାନେ ନା, ଏଠି 34 ସାଇଜ୍ ଯେହେତୁ ଅଛି, ଏଇଟା 3 ଇଞ୍ଚରେ ଗୋଟେ ଏମିତି ସେପ୍ ଦେଉଛି। 3 ଇଞ୍ଚରେ ଗୋଟେ ସେପ୍ ଦେଲି। ଏଠି ଯେଉଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସାଙ୍ଗମାନେ, ଏଇଥିପାଇଁ ମୁଁ ନେଇଥିଲି ଯେ ଏଠି 2 ଇଞ୍ଚ ଆମେ କାଟିକିରି ଉଡ଼େଇଦେବା, ଯେଉଁ ଆମର ପ୍ରିନ୍ସେସଟା ପପ୍ ବାହାରିବା ପାଇଁ ଭଲସେ ପୁରା ପପ୍ ବାହାରିବ, ପୁରା ଚେଷ୍ଟଟା ଚାପି ହେଇକି ରୁହେ, ଭଲ ଲାଗେନି ପିନ୍ଧିବା ପାଇଁ। କିନ୍ତୁ ଏଇ ମେଜରମେଣ୍ଟରେ କାଟନ୍ତୁ, ପୁରା ବିଲକୁଲ ଚାପି ହେଇକି ରହିବନି। ଦେଖିଲେ, ତଳକୁ ନେଲି 3.5, ତଳେ ନେଲି 3.5, ଉପରେ ନେଲି 4.5। 4.5 ନେଲି। 4.5 ନେଲା ପରେ ଏଇଠି ନେବା ସାଙ୍ଗମାନେ କେତେ ନା 3.5ରେ। ଏଇଠୁ ଏଇ ଗାରଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଗାରଟା 3.5ରେ ନେଲି। ଏଇଠି 3 ନେଇଥିଲି, ତଳେ ଉପରେ ନେଲି 3.5। ଦେଖନ୍ତୁ, ନେଇଯାଇଛି। ଏବେ କ'ଣ କରିବା, ଆକୁ 2 ଇଞ୍ଚରେ ଗୋଟେ ଏମିତି ଚିହ୍ନ ଦେଇଦେବା। 2 ଇଞ୍ଚ, 1.5 ଇଞ୍ଚରେ ଏମିତି ଚିହ୍ନ ଦେଇ ଦେଇକିରି ତାକୁ ଏମିତି ସେପ୍ ଦେବା। ଦେଖନ୍ତୁ, ମୁଁ ସେପ୍ ଦେଇଦେଲି। ଏବେ କ'ଣ କରିବା, ଏଇଠିକି ଆମର ଏଇଠିକି ଏମିତି ଗୋଟେ ସେପ୍ ଦେଇଦେବା।
ଦେଇସାରିଲା ପରେ ଆମର ପଫ୍ଟା ସୁନ୍ଦର ଭାବରେ ବାହାରିବା ପାଇଁ ପ୍ରିନ୍ସେସ୍ର ଏମିତି ତଳକୁ ଗୋଟେ ହାଫ୍ ଇଞ୍ଚ, ଉପରକୁ ଗୋଟେ ହାଫ୍ ଇଞ୍ଚ। ଦେଖନ୍ତୁ, ମୁଁ ଦେଇଦେଇଛି, ଦେଇଦେଲି। ତାପରେ ସାଙ୍ଗମାନେ କ'ଣ କରିବା? ଏଠି ହାଫ୍ ଇଞ୍ଚ ଠାରୁ 2 ସୁତ ଅଧିକା, ହାଫ୍ ଇଞ୍ଚ ଠାରୁ 2 ସୁତ ଅଧିକା ନେଇଗଲି। ନେଇକିରି ଏଇ ଯାଙ୍କେ ଏମିତି ସେପ୍ଟା ଦେଇଦେବା। ଦେଖନ୍ତୁ, ମୁଁ ସେପ୍ ଦେଇଦେଇଛି। ଏଇଟା ହେଲା ସାଙ୍ଗମାନେ 34। ୟାକୁ ବର୍ତ୍ତମାନ କ'ଣ କରିବି ସାଙ୍ଗମାନେ? ତ ଏଇଟାକୁ କାଟି ନେବି। ମୁଁ କହିଥିଲି ସାଙ୍ଗମାନେ, ତ ଯେତେବେଳେ ଯେଉଁ କାମଟା ଆସୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଣିକି ମାନେ ତାର ଭିଡ଼ିଓ ନେଇ ଆସିବି। କାରଣ ଏଇଆ ଯେ ମୁଁ ପର୍ଟିକୁଲାର ଭିଡ଼ିଓ ସହିତ ରହିଲା ବେଳକୁ, ମାନେ ଭିଡ଼ିଓ କ'ଣ ଆଣିବି ତା ପଛକୁ ତା ପଛ ଏଇଟା କଲାବେଳକୁ ତ ମୋର ସିଲେଇ ବହୁତ କଷ୍ଟମରଙ୍କର ଫେରାଇବା ପାଇଁ ପଡ଼ୁଛି। କଷ୍ଟମର ମାନେ ତ ଆଣିକି ଏବେ ବାହାଘର ଅଛି ନା, ବହୁତ କାମ ଆସୁଛି, ସେଥିପାଇଁ କେବଳ ଭିଡ଼ିଓ ସହିତ ରହିଲା ବେଳକୁ ଆମର ମାନେ କଷ୍ଟମରଙ୍କ କାମ ବି କରିହେଉନି। ମୁଁ କହିବା ସଙ୍ଗେ ସଙ୍ଗେ ହାତ ମାନେ କାମ ବି କରୁଛି, ଆପଣମାନେ କାମକୁ ବି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ସରିଗଲା। ଏବେ ୟାକୁ ଆମେ କାଟିଦେବା। 34 ସାଇଜ ପ୍ରିନ୍ସେସ୍ କଟ୍ଟା ରେଡ଼ି ହେଇଯିବା ଉପରେ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଏପଟରୁ ଗୋଟେ ସୁତ, ଏପଟରୁ ଗୋଟେ ସୁତ ମୁଁ ଏଇଟା କାଟିଦେଲି। ଏମିତି କାଟିବେ ତ ବିଲକୁଲ ସାଙ୍ଗମାନେ ଯେଉଁ ଚେଷ୍ଟଟା ଚାପି ହେଇକି ରୁହେ ଯେଉଁଟା, ବିଲକୁଲ ଚାପି ହେଇକି ରହିବନି। ଦେଖନ୍ତୁ, ଦେଖିଲେ, ପ୍ରିନ୍ସେସ୍ କଟ୍ଟା ମୋର ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ ଫ୍ରଣ୍ଟ ପଟ, ଏଇଟା ବ୍ୟାକ୍ ପଟ। କେତେ ସୁନ୍ଦର ବେକଟା ବି ହେଇଛି, ଡାଇମଣ୍ଡ କଟ୍ ବେକଟା ବଢ଼ିଆ ଲାଗୁଛି। ଦେଖିଲେ ସାଙ୍ଗମାନେ, ମୁଁ 34 ସାଇଜ ପ୍ରିନ୍ସେସ୍ କଟ୍ଟା କାଟିକି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଙ୍କର ତ ଏତିକି ସାରା ରେଡ଼ି ହେଇଯାଇଥିଲା, ତ 34 ସାଇଜଟା ନଥିଲା, ତ ତାଙ୍କରି ଏବେ ମୁଁ ରେଡ଼ି କରିଦେବି। ତ ଆପଣମାନଙ୍କୁ ଯଦି 34 ସାଇଜ ବ୍ଲାଉଜଟା ବୁଝିପାରିଥିବେ ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେହି ଜଣ କ'ଣ ମୋ ଭିଡ଼ିଓକୁ ଦେଖିକିରି ଆପଣମାନେ କଲେଣି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଦିଦି, ଆମେ ଆପଣଙ୍କ ଭିଡ଼ିଓ ଦେଖିକିରି ବହୁତ ସାରା କାମ କଲୁଣୁ କି ଶିଖିଲୁଣୁ। ମୁଁ ଶିଖେଇଛି ବୋଲି ମାନେ ନିଜକୁ ଖୁସି ଅନୁଭବ କରିବି ଯେ ନାଇଁ, ମୁଁ କାହାକୁ ବି ଶିଖେଇ ପାରୁଛି। ଆଉ ଶିଖୁଛନ୍ତି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ଏବେ ମୁଁ ଆଙ୍କର ରେଡ଼ି କରିଦେବି। କିଛିଟା ବ୍ଲାଉଜ୍ ପାଟର୍ନ ଅଛି ସାଙ୍ଗମାନେ, ତ ଆଜି ସେଇଗୁଡ଼ା ସବୁ କିଛିଟା ରେଡ଼ି କରିଦେବି। ବହୁତ ଦିନ, 2 ଦିନ ହେଲା ତ ମୁଁ ଘରେ ନଥିଲି, ବହୁତ ସାରା କାମ ପେଣ୍ଡିଂ ହିଁ ପଡ଼ିଯାଇଛି। ଆପଣମାନେ ଦେଖିଲେ 34 ସାଇଜଟା, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।